ମନରେଗାରେ ମହାଦୁର୍ନୀତି। ଭଲ ରାସ୍ତାକୁ ମରଣଯନ୍ତା ସଜାଇ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ସରକାର ଗ୍ରାମାଞ୍ଚଳ ସ୍ତରରେ ଯୋଜନାର ସଠିକ୍ ରୂପାୟନ ପାଇଁ ଅନେକ ପଦକ୍ଷେପମାନ ଗ୍ରହଣ କରିଆସୁଛନ୍ତି। ହେଲେ ଦାୟିତ୍ୱରେ ଥିବା ଅଧିକାରୀମାନେ ଯଦି ଦୁର୍ନୀତିରେ ଲିପ୍ତ ରହିବେ, ସେଥିପାଇଁ ମଧ୍ୟ ଆଇନର ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କ 5Tରେ ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀ ବଳି ପଡ଼ିଲେଣି। ହେଲେ ଏଠି ମନରେଗା ଯୋଜନାରେ ଅନିୟମିତତା ନେଇ ଛତ୍ରପୁର ବ୍ଲକରେ ବହୁବାର ଅଭିଯୋଗ ହୋଇଆସିବା ସହ ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଉଛି। କିନ୍ତୁ ପରୋକ୍ଷରେ ଦୁର୍ନୀତିରେ ସମ୍ପୃକ୍ତ ଥିବା ତଳସ୍ତରର ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ସତ୍ୟାସତ୍ୟ ଜାଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ସହଯୋଗ କରାଯାଉଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ପଡ଼ାପଦର ପଞ୍ଚାୟତ ହୋମର ଗ୍ରାମର ଗଳାଶଙ୍ଖ କାଳିଢାବା ରାସ୍ତା ନିକଟସ୍ଥ ବାଲିପଦର ପିଏମ୍ଜିଏୱାଇ ସଡ଼କଠାରୁ ଏନ୍ଏଚ୍ ମାଟି ମରମ ନିର୍ମାଣ କାର୍ଯ୍ୟ ମନରେଗା ଯୋଜନାରେ 2020-2021 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଥିଲା। ଉକ୍ତ ପ୍ରକଳ୍ପ ନିର୍ମାଣରେ ବହୁ ଅନିୟମିତତା ହୋଇଥିବା ଗୁରୁତର ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣରେ କିଛି ବି କାମ ନ ହୋଇ 2,97,640 ଟଙ୍କା ଆତ୍ମସାତ କରାଯାଇଥିବା ଅନଲାଇନ୍ ମାଧ୍ୟମରେ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଉକ୍ତ ପ୍ରକଳ୍ପ ନିର୍ମାଣ ନାଁରେ ଡିମାଣ୍ଡ ଚାଲୁ ରହିଛି। ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବର୍ଷା ହେଲେ ଗମନାଗମନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଦୈନନ୍ଦିନ ଉକ୍ତ ରାସ୍ତା ଦେଇ ଅନେକ ଶ୍ରମିକ ଓ ଚାଷୀମାନେ ସାଧାରଣତଃ ନିର୍ଭର କରିଥାନ୍ତି। ହେଲେ ଏଠି ରାସ୍ତା ନିର୍ମାଣ ନାଁରେ ସରକାରୀ ଟଙ୍କା ଲୁଟ୍ କରିବା ସହ ଦଲାଲ, ଠିକାଦାର ଓ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସଲାସୁତୁରାର ରାଧେ ରାଧେ ତମର ଅଧେକୁ ଆମର ଅଧେ ନୀତିରେ ଚାଲିଛି ରାଜସ୍ୱ ଲୁଟ୍। ମନରେଗା ଯୋଜନାରେ ଅନେକ ଅନିୟମିତତା ହୋଇଥିବା ନେଇ ସ୍ଥାନୀୟ ଯୁବକମାନେ ଅଭିଯୋଗ ଆଣିଛନ୍ତି। ଉକ୍ତ ଘଟଣା ବିଷୟରେ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିବାରୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଯାଞ୍ଚ କରିବେ ବୋଲି କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଉକ୍ତ କାର୍ଯ୍ୟ ସମ୍ପାଦନକାରୀ ଭାବେ ଛତ୍ରପୁର ପଞ୍ଚାୟତ ସମିତି ଥିବା ବେଳେ ଏହାର ତଦାରଖ ଦାୟିତ୍ୱରେ କନିଷ୍ଠ ଯନ୍ତ୍ରୀ ମହାଶୟା ଅଛନ୍ତି। ତେବେ ନିର୍ମାଣ କାର୍ଯ୍ୟରେ ଉପସ୍ଥିତ ନ ରହି ଅଭିଯୋଗ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା କଥା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସବୁ ଅଛି, ଏହାର ପାଣି ଯାକ ସେ ଗାଡ଼ିଆ ଭିତରେ ଯାଉଥିଲା, ବୁଝିଲେ? କିନ୍ତୁ ସେ ଗାଡ଼ିଆ ଏବେ ପୂର୍ଣ୍ଣ ହେଇନି। ଆମେ ବର୍ଷା ଖରାଦିନେ ଫସଲ କରିବା ମଧ୍ୟ ହେବନି ଏବେ ଯେଉଁ ପରିସ୍ଥିତି ହେଲାଣି।
ଶଙ୍ଖ ବି କରିନାହାନ୍ତି।
ଶଙ୍ଖ ବି କରିନାହାନ୍ତି, କିଛି ନାହିଁ। ଏବେ ଯେ ଆପଣ ଯିବେ ସେ ଗାଡ଼ିଆକୁ ଯିବେ, ସେ ଗାଡ଼ିଆ ଆଉ ତ ପୂର୍ଣ୍ଣ ହେଇଲାଣି। ଯେଉଁ ମାଟି ପକେଇଥିଲା ସେ ମାଟି ଧସିକି ପଶିଲାଣି। ଆଉ ଆମେ ଚାଷ କେମିତି କରିବୁ ଏବେ? ଇଏ ଶୀତ ରାସ୍ତା ତ ଛାଡ଼, ରାସ୍ତା ଯେଉଁ କଦର୍ଯ୍ୟ ହେଇଛି ଆପଣ ଦେଖୁଥିବେ, ଆମେ ଆଉ କ'ଣ କହିବା ଆଉ ଅଧିକା।
ରାସ୍ତା କଥା କ'ଣ?
ଆଜ୍ଞା, ଯେଉଁ ପ୍ରକାର ରାସ୍ତା କରିଛନ୍ତି, ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ଯାଉଛନ୍ତି ଏ ରାସ୍ତାରେ। ଆଗେ ବାଲି ଥିଲା, ଭଲ ଥିଲା। ବର୍ତ୍ତମାନ ଯେଉଁ ପ୍ରକାର ପଙ୍କ ପକେଇକିରି ହଇରାଣ କରିଛନ୍ତି, ଆଉ ବିଲକୁଲ ଲୋକ ଯାଇପାରୁନାହାନ୍ତି। ଦୁଇ ଚାରି ଲୋକ ଅଦ୍ୟାବଧି ମେଡ଼ିକାଲ ଜଏନ୍ ହେଲେଣି।
ତ ବର୍ତ୍ତମାନ ସମୟରେ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ବାଲି ପକେଇକିରି ଫିଲ୍ଅପ୍ କଲେ ଲୋକ ଯିବା ଆସିବା କରିବେ। ମରମ ବାଲି ପକେଇଲେ ଲୋକ ଯିବେ ଯେମିତି।
ଏ ରାସ୍ତାର ପୁନରୁଦ୍ଧାର ଚାଲିଛି। ଭବିଷ୍ୟତରେ ବା ଅଳ୍ପ ସମୟ ଆଗକୁ ରାସ୍ତାର ନବୀକରଣ ଯେମିତି ହେବ ସୁବିଧାରେ, ପ୍ରଥମେ ବାଲି ମରମ ଗୋଡ଼ି ଯାହା କିଛି ପକାଇବା କଥା ସରକାର ଗାଇଡ଼ଲାଇନ୍ ଅନୁସାରେ ସେଇ ହିସାବରେ କଲେ ଲୋକଙ୍କ ଯାତାୟାତ ଗମନାଗମନ ଟିକେ ସୁବିଧା ରହିବ। ବର୍ତ୍ତମାନ ତ ଯାଇପାରୁନାହାନ୍ତି। ବର୍ଷା ଦିନେ ବର୍ଷା ହେଲେ ଯିବାଟା ବହୁତ କଷ୍ଟ ରହୁଛି ଚାଷୀ ଭାଇମାନେ।
ଆଜ୍ଞା, ରାସ୍ତାରେ ସବୁ ବନ୍ଧର ପଙ୍କ ମାଟି ପକେଇକିରି ବହୁତ ଅସୁବିଧା କରିଛନ୍ତି। ଲୋକମାନେ ଯିବା ଆସିବାଟା ବହୁତ ଟ୍ରବଲ୍ ହେଉଛି। ଜଣେ ଦୁଇ ଜଣରେ ବି ଗୋଡ଼ ହାତ ଭାଙ୍ଗିଲାଣି ପଡ଼ିକିରି। ଆଉ ସେମାନେ ତ ଯାହା ପଇସା ଉଠେଇକିରି କାମ କରୁଛନ୍ତି। ଆଉ ଏବେ କେମିତି ମରମ ବାଲି ପକେଇକିରି ରାସ୍ତାଟା ଟିକେ ଠିକ୍ କଲେ ଆମେ ଯିବା ଆସିବାଟା ଟିକେ ସୁବିଧା ହେବ ବୋଲି ଆପଣଙ୍କୁ କହିବାଟା।
ଠିକ୍ ଅଛି। ଆପଣଙ୍କର?
ଟଙ୍କଧର ଛଟେଇ।
କ'ଣ କହିବେ, ରାସ୍ତା କ'ଣ ଅସୁବିଧା ହେଉଛି କ'ଣ?
ରାସ୍ତା କ'ଣ ମାଟି ମିଳୁନି ବୋଲି କହୁଛନ୍ତି ଆଉ ପକେଇବା ପାଇଁ।
କ'ଣ କ'ଣ ବର୍ଷା ଦିନ ଅସୁବିଧା ହେଉଛି?
ବର୍ଷା ଦିନ ହେଲେ କହିଲେ ଯିଏ ଲୋକମାନଙ୍କୁ ଚାଷୀମାନଙ୍କୁ ଯିବା ଆସିବା ଅସୁବିଧା ପୁରା। ଆଉ ତ ମୁଁ ତାଙ୍କ କାଲି ପରଦିନ କଥା ହେଉଥିଲି ଯେ ତାଙ୍କେ କହିଲେ କି ଆଉ ଆମ ତ ମେଟେରିଆଲ୍ ମିଳୁନି, ଆମେ କିଣି ପକଉ ବୋଲି କହିଲେ।